ଆଇପିଏଲ୍ 2026 କ୍ରିକେଟ ସମସ୍ତଙ୍କୁ କିମିଆ କରୁଛି। ସନ୍ଧ୍ୟା 7ଟା ହେଉ ହେଉ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଦେଖିବା ପାଇଁ ମିଳୁଛି। କିନ୍ତୁ ଚଳିତ ଆଇପିଏଲ୍ରେ ଯେଉଁ ଯେଉଁ ଖେଳାଳିଙ୍କ ଠାରୁ ଅଧିକ ଏକ୍ସପେକ୍ଟେସନ୍ ରଖିଥିଲେ ଫ୍ୟାନ୍ସ, ସେମାନେ ନିରାଶ କରିଛନ୍ତି। କିନ୍ତୁ ନୂଆ କରି ଯେଉଁମାନେ ଆଇପିଏଲ୍କୁ ଆସିଛନ୍ତି ବା ଯେଉଁମାନେ ଜୁନିୟର ଖେଳାଳି ଆପଣ କହିପାରନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଇପିଏଲ୍ରେ କମାଲ କରୁଛନ୍ତି, ରେକର୍ଡ ପରେ ରେକର୍ଡ ମଧ୍ୟ ରଚୁଛନ୍ତି। ତାକୁ ନେଇ ଆଜି ସବିଶେଷ ଆଲୋଚନା କରିବା ଯେ କିଏ କିଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଫ୍ଲପ୍ ହୋଇଛନ୍ତି ଏବଂ ସବୁଠୁ ବିଶେଷ କରି ଯେଉଁମାନେ ଦାମୀ ଖେଳାଳି ବା ଆଇପିଏଲ୍ରେ ଯେଉଁମାନଙ୍କୁ ଅଧିକ ଟଙ୍କା ଦେଇ କିଣାଯାଇଛି, ସେମାନେ କେମିତି ନିରାଶ କରିଛନ୍ତି, କିନ୍ତୁ ଅଳ୍ପ ଟଙ୍କାରେ ଯେଉଁମାନେ ଦଳରେ ସାମିଲ ହୋଇଛନ୍ତି ବା ଆଇପିଏଲ୍ ଖେଳୁଛନ୍ତି, ସେମାନେ କେମିତି ଜୋସ୍ର ସହିତ ନଜର ଆସୁଛନ୍ତି ଆଉ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭଲ ପରଫର୍ମାନ୍ସ କରିଛନ୍ତି, ତାକୁ ନେଇ ସବିଶେଷ ଆଲୋଚନା କରିବା। ଏବଂ ସେଥିପାଇଁ ଆମେ ଆଜି କହୁଛୁ ଯେ ଆଇପିଏଲ୍ 2026 ଯେଉଁଠି ସିନିୟର ଜିରୋ ଏବଂ ଜୁନିୟର ହିରୋ ହୋଇଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ ଯେତେ ଗୁଡ଼ିଏ ମ୍ୟାଚ୍ ମଧ୍ୟ ଦେଖିଥିବେ, ସେଠି କେମିତି ମହଙ୍ଗା ଖେଳାଳି ବା ଯେଉଁମାନେ ସିନିୟର ଖେଳାଳି ରହିଛନ୍ତି ସେମାନେ ପ୍ରଶଂସକଙ୍କୁ ନିରାଶ କରିଛନ୍ତି ଆଉ ଜୁନିୟର ଖେଳାଳି ଯେଉଁମାନେ ସେମାନେ କେମିତି ହିରୋ ହୋଇଛନ୍ତି, ତାକୁ ନେଇକି ଆଲୋଚନା କରିବା। ଖେଳାଳି ମହଙ୍ଗା, ଖେଳ ଫିକା, ଯେଉଁଥିପାଇଁ ଆମେ କହୁଛୁ ଯେ ନାମ ବଡ଼େ ଏବଂ ଦର୍ଶନ ଛୋଟେ। ପ୍ରଥମେ ଆରମ୍ଭ କରିବା କ୍ୟାମରନ୍ ଗ୍ରୀନ୍, ଯିଏକି ରହିଥିଲେ 2026 ଆଇପିଏଲ୍ ବା 25 ଅକ୍ସନ୍ ସମୟରେ ଯାହାଙ୍କୁ ସବୁଠୁ ଅଧିକ ଟଙ୍କାରେ କିଣାଯାଇଥିଲା ଏବଂ କୋଲକାତା ନାଇଟ୍ ରାଇଡର୍ସ କ୍ୟାମେରନ୍ ଗ୍ରୀନ୍କୁ ନିଜ ଦଳରେ ସାମିଲ କରିଥିଲା 25 କୋଟି 20 ଲକ୍ଷ ଟଙ୍କାରେ। ଏବଂ ଯଦିଓ ଇଏ ସର୍ବକାଳୀନ ଆଇପିଏଲ୍ର ଦାମୀ ଖେଳାଳି ନୁହଁ, କିନ୍ତୁ ଚଳିତ ବର୍ଷ ଆଇପିଏଲ୍ର କ୍ୟାମେରନ୍ ଗ୍ରୀନ୍ ହେଉଛନ୍ତି ସବୁଠୁ ମହଙ୍ଗା, ସବୁଠୁ ଦାମୀ ଖେଳାଳି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ କ୍ୟାମେରନ୍ ଗ୍ରୀନ୍ ସେମିତି କିଛି ଭଲ ପ୍ରଦର୍ଶନ କରିନାହାନ୍ତି। ଏବଂ ପ୍ରଥମେ ତ ବୋଲିଂ ବି କରୁନଥିଲେ, ଦୁଇ ତିନିଟି ମ୍ୟାଚ୍ ପରେ ଯେତେବେଳେ ଟ୍ରୋଲ୍ କରାଗଲା ସେତେବେଳେ ସେ ବୋଲିଂ ମଧ୍ୟ କଲେ, କିନ୍ତୁ ବୋଲିଂରେ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, ନା ୱିକେଟ୍ ପାଇଛନ୍ତି ଏବଂ ସବୁଠୁ ଖରାପ ପ୍ରଦର୍ଶନ। ଏବଂ ଯଦି କୋଲକାତା ଫ୍ୟାନ୍ସ ନିଜ ଦଳର କେଉଁ ଖେଳାଳିଙ୍କୁ ନେଇ ସବୁଠୁ ଅଧିକ ନାରାଜ ଥାନ୍ତି ବା ଖୁସି ନଥାନ୍ତି, ସେ ହେଉଛନ୍ତି କ୍ୟାମେରନ୍ ଗ୍ରୀନ୍। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୁରା ଫ୍ଲପ୍ ଅଛନ୍ତି। ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି। ଆପଣଙ୍କର ମନେ ଥିବ, 27 କୋଟି ଟଙ୍କାରେ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କିଣିଥିଲା, ନିଜ ଦଳର କ୍ୟାପ୍ଟେନ୍ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରିଷଭଙ୍କ ବ୍ୟାଟ୍ରୁ ସେମିତି ଭଲ ସଟ୍ ଦେଖିବା ପାଇଁ ମିଳୁନି। ଓପନିଂ ଆସୁଥିଲେ, ବିଫଳ ହେଲେ। ପରବର୍ତ୍ତୀ ସମୟରେ ବ୍ୟାଟିଂ ଅର୍ଡର ମଧ୍ୟ ରିଷଭ ପନ୍ତଙ୍କର ଚେଞ୍ଜ ହେଇଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଭଲ ପ୍ରଦର୍ଶନ କରିପାରୁଛି, ନା ରିଷଭ ପନ୍ତଙ୍କ ଉପରେ ଯେଉଁମାନଙ୍କର ଆଶା ରହିଥିଲା ତାଙ୍କ ଆଶାକୁ ବା ସେ ସୁଫଳ କରିପାରିଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେମିତି ଭଲ ପ୍ରଦର୍ଶନ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ଦେଖିବା ପାଇଁ ମିଳିନାହିଁ। ଅନ୍ୟପଟେ ଆପଣ ଦେଖୁଛନ୍ତି ନିକୋଲାସ ପୁରନ। ଯଦି ଆପଣ ଗୋଟିଏ ଦୁଇଟି ବିଗତ ଆଇପିଏଲ୍କୁ ଯିବେ, ଯେଉଁଠି ନିକୋଲାସ ପୁରନ ଛକା ଚୌକାର ବର୍ଷା କରୁଥିଲେ ଏବଂ ସେ ଯେତେବେଳେ କ୍ରିଜ୍କୁ ଆସୁଥିଲେ ସେତେବେଳେ ଯିଏ ପ୍ରତିପକ୍ଷ ଦଳ ରହିଥିଲା ତାଙ୍କ ବୋଲରଙ୍କ ମନରେ ଟିକେ ଭୟ ସୃଷ୍ଟି ହେଉଥିଲା, ନିକୋଲାସ ପୁରନକୁ କେମିତି ଆମେ ଆଉଟ୍ କରିବୁ ବା ଡଟ୍ରେ ଓଭର ସାରିବୁ। କିନ୍ତୁ ବର୍ତ୍ତମାନ ସମୟରେ ନିକୋଲାସ ପୁରନ ନିଜ ଫର୍ମ ସହିତ ଷ୍ଟ୍ରଗଲ୍ କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ରୁ ସେମିତି ଗୋଟେ ଆଖି ଦୃଶିଆ ଇନିଂସ ଦେଖିବା ପାଇଁ ମିଳିନି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 21 କୋଟି ଟଙ୍କାରେ ରିଟେନ୍ କରିଥିଲା। 21 କୋଟି ଟଙ୍କାରେ ସେ ଦଳରେ ବର୍ତ୍ତମାନ ସମୟରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ତାଙ୍କଠୁ ଦେଖିବା ପାଇଁ ମିଳିନି। ପରବର୍ତ୍ତୀ ଆପଣ ଦେଖନ୍ତୁ ଚେନ୍ନାଇ ସୁପର କିଙ୍ଗସର କପ୍ତାନ ଋତୁରାଜ ଗାଇକୱାଡ। ତାଙ୍କୁ ମଧ୍ୟ 18 କୋଟି ଟଙ୍କାରେ ଚେନ୍ନାଇ ରିଟେନ୍ କରିଥିଲା। କେବଳ ରିଟେନ୍ କରିନଥିଲା, କ୍ୟାପ୍ଟେନ୍ସି ବା ଅଧିନାୟକ ପଦ ମଧ୍ୟ ଋତୁରାଜ ଗାଇକୱାଡଙ୍କୁ ଦିଆଯାଇଥିଲା। ସେ ତାଙ୍କ ବ୍ୟାଟିଂରେ ତ ନିରାଶ କରିଛନ୍ତି, ତା ସହିତ ଅଧିନାୟକତ୍ୱରେ ବା କ୍ୟାପ୍ଟେନସିପ୍ରେ ମଧ୍ୟ ତାଙ୍କର ଖରାପ ପ୍ରଦର୍ଶନ ବିଶେଷ କରି ସିଏସ୍କେ ଫ୍ୟାନ୍ସକୁ ଅଧିକ ନିରାଶ କରିଛି। ଯେତେବେଳେ ମହେନ୍ଦ୍ର ସିଂ ଧୋନି ନାହାନ୍ତି, ଧୋନିଙ୍କ ଅନୁପସ୍ଥିତିରେ ଚେନ୍ନାଇ ବର୍ତ୍ତମାନ ସମୟରେ ଖେଳୁଛି। ଧୋନି କେବେ ସୁସ୍ଥ ହୋଇ ଫେରିବେ ତାହା ମଧ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିଶ୍ଚିତ ହୋଇନି। ଆଉ ସେତିକି ବେଳେ ଋତୁରାଜ ଗାଇକୱାଡ, ଯିଏକି 18 କୋଟି ଟଙ୍କାରେ ଚେନ୍ନାଇରେ ରହିଛନ୍ତି, ତାଙ୍କ ବ୍ୟାଟ୍ରୁ ମଧ୍ୟ ଖରାପ ପ୍ରଦର୍ଶନ ଚାଲିଛି। ଅନ୍ୟପଟେ କ୍ୟାପ୍ଟେନସିପ୍ ମଧ୍ୟ ସେତେଟା ଭଲ ବା ପ୍ରଭାବୀ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁଥିପାଇଁ ମାତ୍ର ଦୁଇଟି ବିଜୟ, ଚାରିଟି ପରାଜୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ୍ ଲାଭ କରିଛି। ଅନ୍ୟପଟେ ଅର୍ଶଦୀପ ସିଂ, ପଞ୍ଜାବ ମଧ୍ୟ ତାଙ୍କୁ 18 କୋଟି ଟଙ୍କାରେ ରିଟେନ୍ ରଖିଥିଲା। ଯଦିଓ ଟି20 ବିଶ୍ୱକପ୍ରେ ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ଅର୍ଶଦୀପ ସିଂ ଚଳିତ ଆଇପିଏଲ୍ରେ ସେତେ ପ୍ରଭାବୀ ନଜର ଆସିନାହାନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କର ସେମିତି କିଛି ଇମ୍ପାକ୍ଟଫୁଲ୍ ଇନିଂସ ବା ଇମ୍ପାକ୍ଟଫୁଲ୍ ବୋଲିଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିନି ଅର୍ଶଦୀପ ସିଂଙ୍କର ଚଳିତ ଆଇପିଏଲ୍ରେ। ଅନ୍ୟପଟେ ଆପଣ ଜସପ୍ରୀତ ବୁମରା, ବିଶ୍ୱର ସବୁଠୁ ଭୟଙ୍କର ବୋଲର, କିନ୍ତୁ ଚଳିତ ଆଇପିଏଲ୍ରେ ବୁମରାଙ୍କୁ ନେଇ ଯେଉଁ ରେକର୍ଡ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ତାହା ଯେକୌଣସି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଦେବ ଯେ ଗୋଟିଏ ବି ୱିକେଟ୍ ବର୍ତ୍ତମାନ ସମୟରେ ଜସପ୍ରୀତ ବୁମରାଙ୍କୁ ମିଳିନି। ଇଏ କେବେ ବି ପସିବୁଲ ହେଇନଥିଲା ଯେ 100, 120ରୁ ଅଧିକ ବଲ୍ ଜସପ୍ରୀତ ବୁମରା ପକେଇବେ ଆଉ ଗୋଟିଏ ବି ୱିକେଟ୍ ବୁମରାଙ୍କୁ ମିଳିବନି। ସେଥିପାଇଁ କୁହାଯାଉଛି ଯେ ଜସପ୍ରୀତ ବୁମରା ମଧ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି ଚଳିତ ଆଇପିଏଲ୍ରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଆଗକୁ କ'ଣ ରହିବ? କାରଣ ଆମେ ଜାଣିଛୁ ବୁମରା କେମିତି ବୋଲର, କ'ଣ କରିପାରନ୍ତି। ବୁମରାଙ୍କୁ ସାମ୍ନା କରିବା ଏତେ ସହଜ ନୁହେଁ। କିନ୍ତୁ ଚଳିତ ଆଇପିଏଲ୍ରେ ବୁମରାଙ୍କୁ ୱିକେଟ୍ ନ ମିଳିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 18 କୋଟି ଟଙ୍କାରେ ରିଟେନ୍ ରଖିଥିଲା।
ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆର ଟି20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବା ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 16 କୋଟି 35 ଲକ୍ଷ ଟଙ୍କାରେ ରିଟେନ୍ ରଖିଥିଲା, କିନ୍ତୁ ସୂର୍ୟା ସବୁଠୁ ନିରାଶ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସରେ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ରୁ ବି ସେମିତି ଆକର୍ଷଣୀୟ ଇନିଂସ ଦେଖିବା ପାଇଁ ମିଳିନି, ଯେଉଁଠି 160, 180ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରହୁଥିଲା ଆଇପିଏଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କର। 360 ଡିଗ୍ରୀ ପ୍ଲେୟାର ତାଙ୍କୁ କୁହାଯାଏ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ମଧ୍ୟ ସେମିତି ଇନିଂସ ମୁମ୍ବାଇ ଫ୍ୟାନ୍ସ ଦେଖିବାକୁ ପାଇନାହାନ୍ତି, ଯେଉଁଥିପାଇଁ ଇଏ ତାଲିକା ଖେଳାଳି ମହଙ୍ଗା ଖେଳ ଫିକା ତାଲିକାରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ରିୟାନ ପରାଗ ରହିଛନ୍ତି। ଯଦିଓ ଦଳ ଭଲ ପ୍ରଦର୍ଶନ କରୁଛି, ବିଜୟ ଲାଭ କରିଛି, କିନ୍ତୁ ରିୟାନ ପରାଗ ଯିଏକି ରାଜସ୍ଥାନ ତାଙ୍କୁ 14 କୋଟିରେ ରିଟେନ୍ ରଖିଥିଲା, ସଞ୍ଜୁ ସାମସନ ଚେନ୍ନାଇକୁ ଯିବା ପରେ ରିୟାନ ପରାଗ ଆପଣ ପୂର୍ବ ସିଜନରେ ମଧ୍ୟ ଦେଖିଥିବେ, ଅନେକ ଗୁଡ଼ିଏ ମ୍ୟାଚ୍ରେ ସେ ମଧ୍ୟ କ୍ୟାପ୍ଟେନ୍ କରିଛନ୍ତି ଏବଂ ଏହି ସିଜନରେ ଚଳିତ ଆଇପିଏଲ୍ରେ ତାଙ୍କୁ ରେଗୁଲାର କ୍ୟାପ୍ଟେନ୍ ମଧ୍ୟ ପଦ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରିୟାନ ପରାଗ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି ରାଜସ୍ଥାନ ରୟାଲ୍ସ ପାଇଁ। ତାଙ୍କ ବ୍ୟାଟ୍ରୁ ମଧ୍ୟ ସେମିତି କୌଣସି ଇନିଂସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଅନ୍ୟପଟେ ରିଙ୍କୁ ସିଂ ବେଷ୍ଟ ଫିନିସର। ଗୋଟେ ସମୟ ଥିଲା ଆମେ ତାଙ୍କୁ ଏମ୍ଏସ୍ ଧୋନିଙ୍କ ସହିତ କମ୍ପେୟାର କରୁଥିଲୁ। ଧୋନି ବର୍ଷ ବର୍ଷ ଧରି ଆମେ ଧୋନିଙ୍କୁ ଯୋଉ ଅନ୍ଦାଜରେ ଦେଖି ଆସୁଛୁ ଫିନିସର ଭୂମିକାରେ, ତାଙ୍କୁ ମଧ୍ୟ ରିଙ୍କୁ ସିଂଙ୍କୁ କୁହାଯାଉଥିଲା। 2023 ଜିଟି ଏଗେନଷ୍ଟର ସେଇ ମ୍ୟାଚ୍ ଆପଣଙ୍କର ମନେ ଥିବ, ଯୋଉଠି ପାଞ୍ଚଟି ଛକା ମାରି ସେ ମ୍ୟାଚ୍କୁ ବିଜୟୀ କରାଇଥିଲେ। କିନ୍ତୁ ଚଳିତ ସିଜନରେ ରିଙ୍କୁ ସିଂ କେବଳ ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ଆଉ ସବୁ ମ୍ୟାଚ୍ରେ ତାଙ୍କର ଖରାପ ପ୍ରଦର୍ଶନ ଏବଂ କେବଳ ଫିଲ୍ଡିଂ ଛାଡ଼ିଦେଲେ ଆଉ ସବୁଥିରେ ତାଙ୍କ ପ୍ରଦର୍ଶନକୁ ନେଇ ନାରାଜ ରହିଛନ୍ତି କୋଲକାତାର ଫ୍ୟାନ୍ସ। 13 କୋଟି ଟଙ୍କାରେ ତାଙ୍କୁ କେକେଆର୍ ରିଟେନ୍ ରଖିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଉଛି। କ୍ୟାପ୍ଟେନଙ୍କ ଅନୁପସ୍ଥିତିରେ ଫିଲ୍ଡରେ ମଧ୍ୟ ସେ ଅଧିନାୟକ ଦାୟିତ୍ୱ ତୁଲାନ୍ତି, କିନ୍ତୁ ଏଥର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନ୍ୟପଟେ ଟ୍ରେଣ୍ଟ ବୋଲ୍ଟକୁ ଆପଣ ଦେଖୁଛନ୍ତି, ଯାହାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସରେ 12 କୋଟି 50 ଲକ୍ଷ ଟଙ୍କାରେ ମୁମ୍ବାଇ ତାଙ୍କୁ ରିଟେନ୍ ରଖିଥିଲା। ବୋଲ୍ଟ ଯିଏକି ପ୍ରଭାବୀ ପ୍ରଦର୍ଶନ କରନ୍ତି, କିନ୍ତୁ ଚଳିତ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ବି ଫିକା ରହିଛି। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ, ବିଶ୍ୱର ଟି20ର ଏକ ନମ୍ବର ବୋଲର, ଯିଏକି ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଅନେକ ରେକର୍ଡ ରଚିଛନ୍ତି, କିନ୍ତୁ ଯଦି ଆଇପିଏଲ୍ କଥା କହିବା, ଚଳିତ ଆଇପିଏଲ୍ରେ ପୁରା ନିରାଶ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 12 କୋଟି ଟଙ୍କାରେ ରିଟେନ୍ ରଖିଥିଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବରୁଣ ନିଜ ଫ୍ୟାନ୍ସକୁ ଖୁସି କରାଇ ପାରିନାହାନ୍ତି ବା ମିଷ୍ଟ୍ରି ବୋଲର ବୋଲି ତାଙ୍କୁ କୁହାଯାଏ। ମିଷ୍ଟ୍ରି ବୋଲରଙ୍କର ମ୍ୟାଜିକ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଯଦିଓ ପୂର୍ବ ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ, ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି, କିନ୍ତୁ ତାର ଯେଉଁ ଅନ୍ୟ ମ୍ୟାଚ୍ ଗୁଡ଼ିକ ରହିଛି ସେଥିରେ ଜମା ଭଲ ପ୍ରଦର୍ଶନ କରିନାହାନ୍ତି, ଯେଉଁଥିପାଇଁ କୋଲକାତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଏବେ ନଜର ପକାଇବା ଯେ ଦମ ଦେଖାଉଛନ୍ତି ଜୁନିୟର କେମିତି, ଯେଉଁମାନେ ନୂଆ କରି ଆଇପିଏଲ୍କୁ ଆସିଛନ୍ତି, ପ୍ରଥମ ଥର ପାଇଁ କିଛି ଖେଳାଳି ଆଇପିଏଲ୍ ଖେଳୁଛନ୍ତି ଏବଂ ସବୁଠୁ ଅଳ୍ପ ଟଙ୍କାରେ ଯେଉଁମାନେ ଖେଳିଛନ୍ତି ସେମାନେ କେମିତି କମାଲ କରିଛନ୍ତି ତାର କିଛି ତଥ୍ୟ। ସବୁଠୁ କୁନି କ୍ରିକେଟର, 15 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ବୈଭବ କ୍ରିଜ୍କୁ ଆସିଲା ମାତ୍ରେ ଷ୍ଟାଡିୟମର କ୍ରେଜ୍ ବଢ଼ିଯାଉଛି। ମାତ୍ର 1 କୋଟି 10 ଲକ୍ଷ ଟଙ୍କାରେ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା ଆଉ ଏତେ କମ୍ ଟଙ୍କାରେ ସେ କେତେ ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ ପାଇଁ ତାହା ମଧ୍ୟ ସମସ୍ତେ ଜାଣନ୍ତି। ପ୍ରିୟାଂଶ ଆର୍ୟା, ଆପଣଙ୍କ ଗତକାଲି ମ୍ୟାଚ୍ ମଧ୍ୟ ମନେ ଥିବ। ପ୍ରିୟାଂଶ ଆର୍ୟା ପଞ୍ଜାବ ପାଇଁ ଜବରଦସ୍ତ ବ୍ୟାଟିଂ କରିଛନ୍ତି। 3 କୋଟି 8 ଲକ୍ଷ ଟଙ୍କାରେ ମଧ୍ୟ ସେ, 3.8 କୋଟି ଟଙ୍କାରେ ପଞ୍ଜାବ ତାଙ୍କୁ କିଣିଥିଲା। ଏଥର ରିଟେନ୍ ମଧ୍ୟ ରହିଥିଲେ ପଞ୍ଜାବ ପାଇଁ ଆଉ ଓପନିଂରେ ପଞ୍ଜାବକୁ ଗୋଟେ ଭଲ ସେ ଆଗକୁ ନେଇପାରୁଛନ୍ତି, ରନ୍କୁ ଆଗକୁ ବଢ଼େଇ ପାରୁଛନ୍ତି। ପ୍ରିୟାଂଶ ଆର୍ୟା ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯୁବ କ୍ରିକେଟର ଅଙ୍କ୍ରିଶ ରଘୁବଂଶୀ, କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 3 କୋଟିରେ ମଧ୍ୟ କିଣିଥିଲା ଏବଂ କୋଲକାତା ପାଇଁ ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ବ୍ୟାଟ୍ରେ କମାଲ କରୁଛନ୍ତି ରଘୁବଂଶୀ। ପ୍ରିନ୍ସ ଯାଦବ, ଲକ୍ଷ୍ନୌର ଏ ବୋଲର ଆପଣ ମନେ ପକାଇ ପାରୁଥିବେ, କିନ୍ତୁ ସବୁଠୁ ଭଲ ପ୍ରଦର୍ଶନ ବା ସବୁଠୁ ଭଲ ବୋଲିଂ ଯଦି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ କିଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କରିଛି, ସିଏ ହେଉଛନ୍ତି ପ୍ରିନ୍ସ ଯାଦବ। କିନ୍ତୁ ମାତ୍ର 30 ଲକ୍ଷ ଟଙ୍କାରେ ଯେଉଁ ବେସ୍ ପ୍ରାଇସ୍ ରହିଥାଏ ସେଇଥିରେ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କିଣିଥିଲା ଆଉ କେତେ ଭଲ ବୋଲିଂ ସେ କରୁଛନ୍ତି ଲକ୍ଷ୍ନୌ ପାଇଁ ତାହା ତ ସମସ୍ତେ ଦେଖନ୍ତି। ଅନ୍ୟପଟେ ଆୟୁଷ ମାହାତ୍ରେ, ଅଣ୍ଡର 19ର କ୍ୟାପ୍ଟେନ୍। ଆପଣ ଆୟୁଷ ମାହାତ୍ରେଙ୍କର ବ୍ୟାଟିଂ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିବ। ଛକା ଚୌକାର ବର୍ଷା କରୁଛନ୍ତି, ଚେନ୍ନାଇ ସୁପର କିଙ୍ଗସକୁ ଗୋଟେ ଭଲ ଷ୍ଟାର୍ଟ ମଧ୍ୟ ଦେଉଛନ୍ତି। ଯେଉଁଠି ଋତୁରାଜ ଗାଇକୱାଡ କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ରନ୍ ଆସୁନି, ସେଠି ଆୟୁଷ ମାହାତ୍ରେ ବର୍ତ୍ତମାନ ସମୟରେ ମେରୁଦଣ୍ଡ ସାଜିଛନ୍ତି ସିଏସ୍କେର ବ୍ୟାଟିଂ ଲାଇନ୍ଅପ୍ରେ ଏବଂ ମାତ୍ର 30 ଲକ୍ଷ ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଥିଲା ଆଉ ଏଥର ରିଟେନ୍ ମଧ୍ୟ ରଖିଥିଲା। ଅନ୍ୟପଟେ ହର୍ଷ ଦୁବେ, ହାଇଦ୍ରାବାଦର ଅଲରାଉଣ୍ଡର, ଯାହାଙ୍କୁ 30 ଲକ୍ଷ ଟଙ୍କାରେ ମଧ୍ୟ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ, ସେ ମଧ୍ୟ ହାଇଦ୍ରାବାଦ ପାଇଁ ବହୁତ ଭଲ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ହିଙ୍ଗେ ଏବଂ ସାକିବ ହୁସେନ, ଇଏ ଦୁଇ ଜଣ ତ ବର୍ତ୍ତମାନ ସମୟରେ ପୁରା କ୍ରିକେଟ ଦୁନିଆରେ ଭାରତରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ମ୍ୟାଚ୍ ଆପଣଙ୍କର ମନେ ଥିବ ରାଜସ୍ଥାନ ବିପକ୍ଷରେ ଯେ ପ୍ରଥମ ବଲ୍ରେ ୱିକେଟ୍, ପ୍ରଥମ ଓଭରରେ ତିନିଟି ୱିକେଟ୍ ନେବାରେ ଇତିହାସ ରଚିଥିଲେ, ରେକର୍ଡ ରଚିଥିଲେ ପ୍ରଫୁଲ୍ଲ ହିଙ୍ଗେ। ମାତ୍ର 30 ଲକ୍ଷ ଟଙ୍କାରେ ତାଙ୍କୁ ହାଇଦ୍ରାବାଦ କିଣିଥିଲା ଆଉ ସୁଯୋଗ ମିଳିଲା, ଡେବ୍ୟୁ କଲେ ଆଇପିଏଲ୍ରେ ଆଉ ଇତିହାସ ରଚିଦେଲେ, ଯାହାକୁ ସବୁଦିନ ପାଇଁ କ୍ରିକେଟ ମନେ ରଖିବ, ସନରାଇଜର୍ସ ହାଇଦ୍ରାବାଦ ଆଉ ତାଙ୍କ ଫ୍ୟାନ୍ସ ମାନେ ମନେ ରଖିବେ। ସାକିବ ହୁସେନ କେମିତି ଗରିବ ପରିବାରରୁ ଆସିଛନ୍ତି ଏବଂ ଜୋତା କିଣିବା ପାଇଁ ଟଙ୍କା ନଥିଲା, ଯେଉଁଠି ତାଙ୍କର ମାଆଙ୍କର ଗହଣା ବିକିବାକୁ ପଡ଼ିଥିଲା ଏବଂ ଛୋଟବେଳୁ କ୍ରିକେଟର ହେବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଆମେ ସମସ୍ତେ ଜାଣୁ ଯେ କ୍ରିକେଟରଟି ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୁରା କିଟ୍ଟିଏ ଯଦି ଆପଣ କିଣୁଛନ୍ତି, 15-20 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ। ଖାଇବାକୁ ଯେଉଁଠି ପଇସା ନାହିଁ, ସେଠି କ୍ରିକେଟର ସ୍ୱପ୍ନ ଦେଖିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନଥିଲା। ଏବଂ ସାକିବ ହୁସେନ, ଯାହାଙ୍କୁ 30 ଲକ୍ଷ ଟଙ୍କାରେ ମାତ୍ର ସନରାଇଜର୍ସ ହାଇଦ୍ରାବାଦ କିଣିଥିଲା, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଚାରିଟି ୱିକେଟ୍ ମଧ୍ୟ ନେଇଥିଲେ ତାଙ୍କ ଡେବ୍ୟୁ ମ୍ୟାଚ୍ରେ। ଦୁଇ ଜଣ ଖେଳାଳି ଇତିହାସ ରଚିଛନ୍ତି ଏବଂ ଦମ ଦେଖାଉଛନ୍ତି ଜୁନିୟର ପ୍ରଫୁଲ୍ଲ ହିଙ୍ଗେ ଏବଂ ସାକିବ ହୁସେନ। ବର୍ତ୍ତମାନ ନଜର ପକାଇବା ଫ୍ଲପ୍ କ୍ୟାପ୍ଟେନ୍ କିଏ। ଚଳିତ ଆଇପିଏଲ୍ରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୋଉ ଦଳ ବା କୋଉ ଅଧିନାୟକ ସବୁଠୁ ଅଧିକ ନିରାଶ କରିଛନ୍ତି? ଏବଂ ଏହି ତାଲିକାରେ ଯଦି ପ୍ରଥମ ନାଁ କାହାର ସାମ୍ନାକୁ ଆସିବ, ସେ ହେଉଛନ୍ତି ଆଜିଙ୍କ୍ୟ ରାହାଣେ, କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍। ବଡ଼ ଦାୟିତ୍ୱ ତାଙ୍କ ଉପରେ ରହିଛି। ରାହାଣେ ନା ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରୁଛନ୍ତି, ନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭଲ କପ୍ତାନୀ କରିପାରିଛନ୍ତି, ଯେଉଁଥିପାଇଁ ଟ୍ରୋଲର ମଧ୍ୟ ଶିକାର ହେଲେଣି ଆଜିଙ୍କ୍ୟ ରାହାଣେ। କ୍ରମାଗତ ଛଅଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା, ପାଞ୍ଚଟି ମ୍ୟାଚ୍ରେ ପରାଜୟ ଏବଂ ଲାଷ୍ଟ ମ୍ୟାଚ୍ ଜିତିଛନ୍ତି। ତେଣୁ ଆଗକୁ କ'ଣ ପ୍ରଦର୍ଶନ ରହିବ, ତା ଉପରେ ସମସ୍ତଙ୍କ ନଜର। ଋତୁରାଜ ଗାଇକୱାଡକୁ ତ ଆମେ ଆଲୋଚନା କରୁଥିଲୁ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆମେ ଦେଖିଛୁ ଧୋନିଙ୍କ ଅନୁପସ୍ଥିତିରେ ସିଏସ୍କେ ଫ୍ୟାନ୍ସ କେତେ ନିରାଶ। ତା ସହିତ ଋତୁରାଜ ଗାଇକୱାଡ, ଯାହାଙ୍କ ଉପରେ ଦଳ ଦ୍ୱିତୀୟ ଥର ପାଇଁ ଭରସା କରିଥିଲା, ତାଙ୍କୁ ଅଧିନାୟକ ପଦରେ କଣ୍ଟିନ୍ୟୁ କରାଯାଉଛି, କିନ୍ତୁ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଅଧିନାୟକତ୍ୱରେ ମଧ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରିପାରନ୍ତି ତାହା ତ ସମସ୍ତେ ଜଣା। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହାର୍ଦ୍ଦିକ, ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ହାରୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ ଷ୍ଟ୍ରଗଲ୍ କରୁଛନ୍ତି, ନିଜେ ଭଲ ଖେଳୁଛନ୍ତି, କିନ୍ତୁ ଦଳ ଯେହେତୁ ଜିତୁନି, ତେଣୁକରି ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ତାଙ୍କ ଅଧିନାୟକତ୍ୱରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ ଯେ ଇଏ ଟ୍ରୋଲ୍ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ହାର୍ଦ୍ଦିକକୁ ହଟାଯାଉ, ରୋହିତ ଶର୍ମାଙ୍କୁ ପୁଣି ଥରେ ଅଧିନାୟକ ପଦ ଦିଆଯାଉ। ଏକଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ରିଷଭ ପନ୍ତ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଏବଂ ଆପଣ ମଧ୍ୟ ଦେଖିଥିବେ ଏ ବର୍ଷ ମଧ୍ୟ ରିଷଭ ପନ୍ତ ବି ସମସ୍ତଙ୍କୁ ନିରାଶ କରିଛନ୍ତି। ବ୍ୟାଟିଂରେ ମଧ୍ୟ ସେମିତି ପ୍ରଭାବୀ ପ୍ରଦର୍ଶନ ନାହିଁ ଏବଂ ରିଷଭ ପନ୍ତଙ୍କର ଅଧିନାୟକତ୍ୱ ମଧ୍ୟ ଏଥର ସମସ୍ତଙ୍କୁ ନିରାଶ କରିଛି। ତେଣୁ ଆଗକୁ କ'ଣ ରହିବ ଏ ସମସ୍ତଙ୍କର ପ୍ରଦର୍ଶନ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହାକି ନିରାଶ କରିଛନ୍ତି ଏହି ଖେଳାଳିମାନେ ବା ତାଙ୍କ ଦଳ, କିନ୍ତୁ ଆଇପିଏଲ୍ରେ କିଛି ବି ସମ୍ଭବ, କିଏ କେବେ ବି କମ୍ବ୍ୟାକ୍ କରିପାରନ୍ତି। ତେଣୁକରି ଆଗକୁ ନଜର ରହିବ କାହାର ପ୍ରଦର୍ଶନ କେମିତି ରହୁଛି ଏବଂ କିଏ ସମସ୍ତଙ୍କୁ ଅଧିକ ପ୍ରଭାବିତ କରିପାରୁଛି।